ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଆସିଛି ପରେଲ ସାଇଡ୍ ଆଉ ଲାଲବାଗ, ଲାଲବାଗ ରାଜା। ଆଉ ଗଣେଶ ପୂଜା ଯେମିତି ଆପଣମାନେ କମ୍ ଟାଇମ୍ ଅଛି ଆଉ କମ୍ ଦିନ, ଆଉ ସେଥିକାରଣ ଗଣେଶ ପୂଜା ଆଗକୁ ମୁମ୍ବାଇର ସବୁଠୁ ବଡ଼ ଗଣେଶ ପୂଜା ଯେଉଁ ଲାଲବାଗ ରାଜା ଗଣେଶ ଠାକୁରଙ୍କର ଯେଉଁ ତୟାରୀ ଚାଲିଛି, ମାନେ କେତେ କ'ଣ ସବୁ ଚାଲିଛି ମୁଁ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଏଇଟା ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଯେଉଁ ଚିଚପୋଖଡ଼ି ସାମ୍ନାର ଲାଲବାଗ ରାଜା ପାଖରେ। ତ ଫ୍ରେଣ୍ଡସ୍, ଲାଲବାଗ ରାଜା ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଚିଚପୋଖଡ଼ିରେ ଓହ୍ଲେଇକି ସିଧା ଚିଚପୋଖଡ଼ି ରେଲୱେ ଷ୍ଟେସନରେ ଓହ୍ଲେଇବେ ଆଉ ସିଧା ଚାଲିବେ। 5 ମିନିଟ୍ର ରାସ୍ତା ଚାଲିକି ଆସିଲେ ସେ ସାମ୍ନାର। ଆଉ ଟ୍ରେନ୍, ବସ୍ ସବୁଥିରେ ଆସିପାରିବେ। ଟ୍ରେନ୍ରେ ଆସିଲେ ଆପଣମାନଙ୍କୁ ବହୁତ ଇଜି ପଡ଼ିବ। ଚିଚପୋଖଡ଼ି ଆସିବେ, ଯେକୌଣସି ରେଲୱେ ଷ୍ଟେସନ ଆସିଲେ ସୁଦ୍ଧା ଆପଣ ଚିଚପୋଖଡ଼ିରେ ଆସିବେ। ଚିଚପୋଖଡ଼ି ଆସିଲା ପରେ ଆପଣମାନଙ୍କୁ ଲାଲବାଗ ଦର୍ଶନ ହେଇଯିବ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗଣେଶ ଠାକୁର ଆସିଲେ ଦେଖେଇବି। ଲାଲବାଗ ରାଜା ଯେଉଁ ଆସିବେ ଆଉ ଆସିଲେ ମୁଁ ଏଠି ଦେଖେଇବି। ଯେମିତି ଆପଣମାନେ ଜାଣିଛନ୍ତି, 27 23 ଅଗଷ୍ଟକୁ ଗଣେଶ ପୂଜା। ଆଉ ମୁଁ ଲାଲବାଗ ରାଜା ଆସିବେ ଦେଖେଇବି। ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରେଇବି। ଲାଲବାଗକୁ ଆସୁଛି ଗଣେଶ ଠାକୁର ଆଉ କେମିତି ତୟାର ଚାଲିଛି ମୁଁ ତା ବି ଦେଖେଇବି। ଚାଲନ୍ତୁ। ଆଉ ମୁଁ ଏବେ ଯାଉଛି ଚାଲିକି, ସେଠି ଯେଉଁ ପଣ୍ଡାଳ ବନା ହେଉଛି, ବଡ଼ ପଣ୍ଡାଳ, ମୁଁ ସେଠି ବନେଇବି। ଆଉ ଏଇଟା ଦେଖନ୍ତୁ, ଚିଚପୋଖଡ଼ି ଚିନ୍ତାମଣି ଗଣେଶ ଠାକୁର। ଏଠି ଚିଚପୋଖଡ଼ି ଚିନ୍ତାମଣି ଗଣେଶ ଠାକୁର ଆସିବେ, ତା ବି ଯେଉଁ ତୟାରୀ ଚାଲିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ତାଙ୍କର ଯେଉଁ ତୟାରୀ ଚାଲିଛି ବର୍ତ୍ତମାନ ପାଇଁ। ଏଠି କେତେ ବାଁସ ଗୁଡ଼ାକ ବର୍ତ୍ତମାନ ପାଇଁ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ପାଇଁ ଏଠି ଯେଉଁ ମେନ୍ ଗେଟ୍ ତାର ଏଇଟା ହେଉଛି ମେନ୍ ଗେଟ୍। ଦେଖନ୍ତୁ, ସବୁ ଯେଉଁ କାମ ଚାଲିଛି। ଏଇଟା ହେଉଛି ମେନ୍ ଗେଟ୍। ଏଇଠୁ ମେନ୍ ଗେଟ୍ ହେବ, ଏବେ ସୁରୁ ହେଇଛି। ଯେମିତି ଆପଣମାନେ ଜାଣିଛନ୍ତି କି ଗଣେଶ ପୂଜା ବି ବହୁତ ଟାଇମ୍ ଅଛି, ଆହୁରି ମାସେ ପରେ ଅଛି, 27 ତାରିଖ ଗଣେଶ ପୂଜା। ଆଉ ଦେଖନ୍ତୁ, କାମ ଚାଲିଛି ବର୍ତ୍ତମାନ ପାଇଁ। ଆଉ ଏଇଟା ଯେଉଁ ତା ଗଳିଟା ବର୍ତ୍ତମାନ ପାଇଁ, ଏଇ ଗଳିଟାର ଯେଉଁ ଯାଆନ୍ତି ରାଜାକୁ ଦେଖିବା ପାଇଁ ଯିବ ଲାଷ୍ଟକୁ। ଏ ଦୋକାନ ବନ୍ଦ ହେଇଯିବ ଯେତେବେଳେ ଗଣେଶ ପୂଜା ଆରମ୍ଭ ହେବ। ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ପୁରା ଦେଖେଇମି କେମିତିଆ କାମ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ସବୁ କେତେ ଦୋକାନ ଅଛି ସାଇଡ଼୍ରେ। ବର୍ତ୍ତମାନ ପାଇଁ ସେଇଠି ଯେଉଁ କାମ ଚାଲିଛି, ସେଇଠି ଗଣେଶ ଠାକୁର ଯେଉଁ ବସିବେ, ଲାଲବାଗ ରାଜା, ସେଠି ଗଣେଶ ଠାକୁର ଲାଲବାଗ ରାଜା ବସିବେ। ଏଇଟା ଯେଉଁ ବନ୍ଦ ଅଛି, ଭିତରକୁ କାହାକୁ ଛାଡ଼ୁନାହାନ୍ତି। ଆଉ ଏଇଟା ଦେଖନ୍ତୁ, ଯେଉଁ କାମ ଚାଲିଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ଯେଉଁ କାମ ଚାଲିଛି ଦେଖନ୍ତୁ, ସେଇଠି ଯେଉଁ ମଝିଟା, ସେଇଠି ଯେଉଁ ଗଣେଶ ଠାକୁର ବସିବେ, ଲାଲବାଗର ରାଜା। ବର୍ତ୍ତମାନ ପାଇଁ ଯେଉଁ କାମ ଚାଲିଛି, କିଛି ଏମିତି କାମ ଚାଲିଛି। ଆଉ ଏଇଟା ହେଉଛି ମେନ୍ ଗଳିଟା, ଯେଉଁ ଆପଣମାନେ ଏଇଟା ଲାଇଟ୍ ହେଇଯିବ ଲାଷ୍ଟକୁ, ରାତିରେ ଦେଖିପାରିବେ। ଦେଖନ୍ତୁ, କିଛି କାମ ଚାଲିଛି ଯେଉଁ କିଛି ଏମିତି। ଆପଣମାନେ ଦେଖୁଛନ୍ତି, ୟା ଭିତରେ କିଛି ଏମିତି ହେଇଛି, କାମ ଚାଲିଛି। ବଡ଼ ବଡ଼ ଗ୍ରାଉଣ୍ଡ ଏଠି ଯେଉଁ କିଛି କାମ ଚାଲିଛି। ଦେଖନ୍ତୁ, ସବୁ ଯେଉଁ କାମ ଚାଲିଛି ବର୍ତ୍ତମାନ ପାଇଁ ବହୁତ କାମ ଚାଲିଛି। ଆଉ ପାଖରେ ଅଛି ହନୁମାନ ମନ୍ଦିର। ଏଇଟା ଏଇ ପାଖ ହନୁମାନ ମନ୍ଦିର ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ପୁରା ଭିତରେ ପଶିକି ଦେଖାଉଛି। କିଛି କାମ ବହୁତ ଭଲ କାମ ଚାଲିଛି, ଆହୁରି ଟାଇମ୍ ଅଛି ଯେମିତି। ଆଉ ପାଖରେ ଏଇଟା ଦେଖନ୍ତୁ, ବର୍ତ୍ତମାନ ପାଇଁ ହନୁମାନ ମନ୍ଦିର। ଆଉ ହନୁମାନ ମନ୍ଦିର କିଛି ପାଖରେ ଏମିତି ଅଛି। ଏଇଟା ପାଖରେ ହନୁମାନ ମନ୍ଦିର। ପାଖରେ ହନୁମାନ ମନ୍ଦିର ଆଉ ମାତାଙ୍କର, ଦୁର୍ଗା ମାତାଙ୍କର ମନ୍ଦିର ଭିତରେ ଅଛି। ଆପଣମାନେ ଚାଲିଛି ବର୍ତ୍ତମାନ ପାଇଁ ପୁରା। ଏଇଟା ହେଉଛି ବଡ଼ ପଣ୍ଡାଲଟା, ଏତେ ବଡ଼ ପଣ୍ଡାଲ ଦେଖନ୍ତୁ। ଯେଉଁ ଏଇ ବ୍ରିଜ୍ ଏଟାକ ଅଛି, ଇଏ ପୁରା ବ୍ରିଜ୍ ଆଉ ପୁରା ରାସ୍ତାରେ ଦେଖନ୍ତୁ ପୁରା ଲାଇଟ୍ ଲାଗିଯିବ। ୟା ପରେ ଗଣେଶ ପୂଜାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ମେନ୍ ସର୍କଲଟା। ଆଉ ସେଠି ଯେଉଁ କାମ ଚାଲିଛି ବର୍ତ୍ତମାନ ପାଇଁ, ସେଠି ଯେଉଁ କାମ ଚାଲିଛି, ଏଇଟା ଦେଖନ୍ତୁ, ମେନ୍ ଗେଟ୍ଟା ଯେଉଁ କାମ ଚାଲିଛି, ଏଇଟା ମେନ୍ ଗେଟ୍। ଆଉ ଏଇ ମେନ୍ ସର୍କଲଟା, ମେନ୍ ସର୍କଲ ପାଖରେ ଏଇଟା ଦେଖନ୍ତୁ ଯେଉଁ ତମ୍ବୁ ଲାଗିଛି, ଏଇଟା ହେଉଛି ବଡ଼ ବଡ଼ ପଣ୍ଡାଲ ବନାଯିବ। ଆଉ ଏଇଟା ହେଉଛି ସେଣ୍ଟର ଚିଚପୋଖଡ଼ି ମେନ୍ ରୋଡ଼ ଯେଉଁ ସର୍କଲଟା, ଚିଚପୋଖଡ଼ି ସର୍କଲ। ସାଙ୍ଗମାନେ ଦେଖନ୍ତୁ, ଗଣେଶ ଠାକୁର ଯେଉଁ ରେଡ଼ି ହେଲେଣି ସବୁ, ଛୋଟ ବଡ଼ କେତେ ଗଣେଶ ଠାକୁର ରେଡ଼ି ହେଲେଣି। ଆଉ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଲି। କେତେ ମୂର୍ତ୍ତି ଅଛି।
ଲାଇନ୍ ଲଗେଇକି ସବୁ ଠାକୁର ରହିଛନ୍ତି। କେତେ ସୁନ୍ଦର ଗଣେଶ ଠାକୁର। ଦେଖନ୍ତୁ, ଲାଇନ୍ ଲଗେଇ ବର୍ତ୍ତମାନ ପାଇଁ ସବୁ ଗଣେଶ ଠାକୁର ରହିଛନ୍ତି, ମସ୍ତ।
I don't wanna slow it down.
ବହୁତ ସୁନ୍ଦର ହେଇଛନ୍ତି।
I just wanna speed it up. Speed it.
କେତେ ସୁନ୍ଦର ହେଇଛନ୍ତି ଚିନ୍ତାମଣି। ହେଉଛନ୍ତି ଚିନ୍ତାମଣି ଯେଉଁ ଠାକୁର ବନାନ୍ତି ସେମିତି, ବହୁତ ସୁନ୍ଦର। ବର୍ତ୍ତମାନ ପାଇଁ କେତେ ସୁନ୍ଦର ସାପ ଉପରେ ରହିଛନ୍ତି ବର୍ତ୍ତମାନ ପାଇଁ ଗଣେଶ ଠାକୁର। ଗଣେଶ ଠାକୁରଙ୍କ ଚୁଟି ଦେଖନ୍ତୁ, ମସ୍ତ ଲାଗୁଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏତେ ମୂର୍ତ୍ତି ଗୁଡ଼ା ରହିଛି, କଲର୍ ଦିଆଯାଇନାହିଁ। ଏବେ କଲର୍ ଏଠି ସବୁ ଦିଆଯିବ। ବର୍ତ୍ତମାନ ପାଇଁ ଏ ମୂର୍ତ୍ତି ସବୁ କଲର୍ ଦିଆଯିବ। ବାକି ଦେଖନ୍ତୁ, ଏତେ ଗୁଡ଼ାଏ ମୂର୍ତ୍ତି ଅଛି ଏଠି ଯେଉଁ କଲର୍ ଦିଆଯାଇନାହିଁ, କଲର୍ ଦିଆଯିବ। ଆଉ ଏତେ ଗୁଡ଼ାଏ ମୂର୍ତ୍ତି ସେଠି ଯେଉଁ ବନା ହେଇକି ରହିଛି, ଆପଣମାନଙ୍କୁ ଦେଖେଇନି। ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆଗକୁ ଆଗକୁ ଯେମିତି ମୁଁ କହିଲି କି ଗଣେଶ ପୂଜା ଆସୁଛି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେବି, ଲାଷ୍ଟ ଯାଏ ଦେଖନ୍ତୁ। ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
माझी साठी.
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେଉଁ ଦେଖେଇଲି ବର୍ତ୍ତମାନ ପାଇଁ ଗଣେଶ ଠାକୁର, ଦେଖନ୍ତୁ ମୁଁ ଏବେ ବି ଯେଉଁ ଭିତରେ ଅଛି ଆଉ ଆପଣମାନେ ଦେଖୁଛନ୍ତି। କେମିତି ଲାଗିଲା ପ୍ଲିଜ୍ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ହୃଦୟ ସହକାରେ ଜୟ ଗଣେଶ ବି ଲେଖିଦିଅନ୍ତୁ, ଜୟ ଗଣେଶ ବାବା ମୋରିଆ ଲେଖିଦିଅନ୍ତୁ। ଆଉ ଯେମିତି ମୁଁ କହିଲି କି ମୁମ୍ବାଇରେ ସବୁ ଗଣେଶ ପୂଜା, ମତଲବ ସବୁ ଜାଗା ତ ଗଣେଶ ପୂଜା ହେଲେ ମୁମ୍ବାଇରେ ଯେଉଁ ସବୁଠୁ ଭଲ ଗଣେଶ ପୂଜା ହୁଏ। ଆଉ ମୁଁ ଏଠି ଯେଉଁ ବଡ଼ ଗୋଟେ ଗଣେଶ ଠାକୁର ଯେଉଁଠି ହେଉଛି, ମୁଁ ସେଇଠିକି ଆସିଥିଲି। ଆଉ ମାନେ ମୁଁ ଆପଣମାନଙ୍କୁ ଦେଖେଇଲି ଗଣେଶ ଠାକୁର ଯେଉଁ ତିଆରି ହେଉଛନ୍ତି, ଆଉ ଗଣେଶ ଠାକୁରଙ୍କ ଯେଉଁ ଲାଲବାଗ ରାଜାଙ୍କ ପାଖରେ ଯେଉଁ ମୂର୍ତ୍ତି ସବୁ ଦେଖେଇଲି, କେତେ ସୁନ୍ଦର ଭେରାଇଟି ଭେରାଇଟି ଗଣେଶ ଠାକୁରଙ୍କର ମୂର୍ତ୍ତି, ବହୁତ ବଡ଼ ବଡ଼ ଛୋଟ ବଡ଼ ଛୋଟ ମୂର୍ତ୍ତି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଏଇଠି ପୁରା କରୁଛି। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।